ଭାଗ୍ୟଶ୍ରୀ ସିଂ, ମୁଁ NHS ଲଣ୍ଡନରେ କାର୍ଯ୍ୟରତ କରେ।
ନମସ୍କାର, ମୁଁ ଡକ୍ଟର ବର୍ଣ୍ଣିଲା ମହାପାତ୍ର, କେମ୍ବ୍ରିଜ ୟୁନିଭର୍ସିଟି ହସ୍ପିଟାଲରେ ଆଡଲ୍ଟ କ୍ରିଟିକାଲ କେୟାରରେ କାମ କରେ।
ଆଜି ଆମେ କିଛି ଯୋଉ ନୂଆ ଯୋଉ ଆମର ବର୍ତ୍ତମାନ ଆଜି ଓଡ଼ିଶାରେ ଯୋଉଟା ବ୍ଲାକ୍ ଫଙ୍ଗସ୍ ନାମକ ଯୋଉ ଜିନିଷଟି ଲୋକମାନଙ୍କର ବହୁତ ଭୟାବହକୁ ବଢେଇ ଦେଇଛି, ଆମେ ଭାବିଲୁ ତା ଉପରେ କିଛି କଥାବାର୍ତ୍ତା ହବା। ତେଣୁ ମୁଁ ଜଣେଇ ଦେବାକୁ ଚାହିଁବି, କାରଣ ବର୍ତ୍ତମାନ ଏଇ ଯୋଉ ପ୍ୟାନିକଟି ଏତେ ବଢି ଯାଇଛି, ଭାଇରସ ହଉ, କୋଭିଡ ହଉ କି ଏଇ ଯୋଉ ବ୍ଲାକ୍ ଫଙ୍ଗସକୁ ବି ନେଇକି, ତେଣୁ ଏଇଟା ବହୁତ ଜରୁରୀ ଜାଣିବା କି ଏଇଟା କିଛି ଗୋଟେ ନୂଆ ଜିନିଷ ନୁହେଁ। ଏଇଟା ଏମିତି ଜିନିଷ ଯୋଉଟା କି ଆଗରୁ ଯୋଉମାନେ ହେଲ୍ଥ କେୟାର ପ୍ରଫେସନାଲ ସେମାନେ ଅଲରେଡି ଜାଣିଛନ୍ତି। ଏଇ ଜିନିଷଟି ପୂର୍ବରୁ ବି ଥାଏ, କିନ୍ତୁ ବର୍ତ୍ତମାନ ସିଚୁଏସନରେ ଆମକୁ କଣ ଜାଣିବା ଉଚିତ ସେଇଟା ଏଇ ଭିଡିଓ ମାଧ୍ୟମରେ ଆମେ ଜଣେଇବୁ। ତେଣୁ ବର୍ଣ୍ଣିଲା, ଆପଣ ବି ଯେମିତି ଜାଣିଥିବେ, ଯୋଉ ଅପରଚୁନିଷ୍ଟିକ ଇନଫେକ୍ସନ, ମାନେ ଯେତେବେଳେ ଆମର ରୋଗ ପ୍ରତିରୋଧକ ଶକ୍ତି ଶରୀରର କମିଥାଏ, ସେତେବେଳେ ବହୁତ ପ୍ରକାରର ଇନଫେକ୍ସନ ଆମକୁ ହେଇଥାଏ, ଫଙ୍ଗଲ ହଉ, ବ୍ୟାକ୍ଟେରିଆଲ ହଉ। ତେଣୁ ଏଇ ଯୋଉ ଜିନିଷଟା ଭୟାବହତା କାହିଁ ବଢେଇ ଦେଇଛି, ମାନେ ଆପଣ କଣ ଏଇ ଯୋଉ ମ୍ୟୁକୋମାଇକୋସିସ୍ ବିଷୟରେ କହିବେ?
ତୁମେ ଠିକ କହିଲ ଭାଗ୍ୟଶ୍ରୀ, it's nothing new and doctors ମାନେ very well versed with mucormycosis, especially ENT specialists ମାନେ ବହୁତ ଦେଖନ୍ତି mucormycosis, କାରଣ it affects your sinuses ଆଉ ନାକ, nasal cavity କୁ mostly affect କରେ। So doctors ମାନେ very what mucormycosis is. It is a very dangerous and highly fatal disease. But every time news ରେ ଆସୁଛି and why it is alarming is its association with COVID. There are a certain group of people ଯାହାଙ୍କ ଦେହରେ mucormycosis ଦେଖାଯାଇଥାଏ। The top of the list is actually diabetics. Diabetics ଯାହାଙ୍କର sugar control ଭଲ ନଥାଏ, diabetics ତାଙ୍କର otherwise ଯୋଉମାନେ high dose steroids ରେ ଥାନ୍ତି for several diseases, ଆମେ high dose steroids ଦେଇଥାଉ, ଯୋଉମାନେ ସେଥିରେ ଥାନ୍ତି ତାଙ୍କ immunocompromised ଥାନ୍ତି, ସେମାନେ immune system ବହୁତ weak ଥାଏ, transplant patients, cancer patients. So these certain group of people, they are at risk for mucormycosis. COVID ସାଙ୍ଗେ ତାର relationship that is what make it's that is what is making it alarming.
Exactly, ସେଇ ଜିନିଷଟା, ମାନେ ଏଇ ଯୋଉ ମୁଁ ଭାବିଲି ଏ ଯୋଉ ଭୟାବହଟା ଏତେ ବଢେଇ ଦେଇଛି, କିନ୍ତୁ ଏଇଟା ବହୁତ ଜାଣିଥିବା ଦରକାର କି କଣ କଣ ୟାର କାରଣ ଥାଇପାରେ। ମାନେ ଏଇଟା ନୁହେଁ କି ଏଇଟା ଗୋଟେ ଆଉ ଗୋଟେ ଭେରିଏଣ୍ଟ ଆସିଯାଇଛି ଯୋଉଟା କି ଆମେ ଏକଦମ ଡରିବା। ଇନଫ୍ୟାକ୍ଟ ମାନେ ୟାର ଗୋଟେ I am sure କି ଆପଣ ବି ମୋ ସାଙ୍ଗେ you will agree with me କି ଯୋଉ ଷ୍ଟେରଏଡ ଇନଟେକ୍ ଟା ଯୋଉ ବହୁତ ବଢି ଯାଇଛି ବର୍ତ୍ତମାନ, ଏଇ ଯୋଉ ଇଭେନ ଇନିସିଆଲ ଫେଜରେ ଯେତେବେଳେ ଜଣେ ଭାଇରସରୁ ସଂକ୍ରମିତ ହଉଛି, ପ୍ରଥମ କିଛି ଦିନରେ ଯେତେବେଳେ ବଡିରେ ଇନଫ୍ଲାମେସନ ଟି କମ ରହୁଛି, ସେତେବେଳେ ଷ୍ଟେରଏଡ ର ନବାର ଏତେ ସେତିକି ଉପଯୁକ୍ତ ରହୁନି। ଆଉ ସେତିକିବେଳେ ଯେତେବେଳେ ଷ୍ଟେରଏଡ ଇନଟେକ୍ ଟା ବଢି ଯାଉଛି, ହୁଏତ ଇମ୍ୟୁନିଟି କମି ଯାଇପାରେ ଆଉ ସେଇଥିପାଇଁ ଏଇଟା ହେଇଥାଇପାରେ। ତେଣୁ କିନ୍ତୁ ଲୋକଙ୍କ ମନରେ ଗୋଟେ ଯୋଉ ଭୟ ରହିଯାଇଛି କି ଏଇଟା ଗୋଟେ ନୂଆ ଜିନିଷ ଆସିଛି, ଏଇଟା ଗୋଟେ ଆଉ ଗୋଟେ କଣ, ତେଣୁ ଏଇଟା ବହୁତ ଆମର ଟିକେ ଆଉ ଟିକେ ଜାଣିବା ଉଚିତ କି ଏଇଟା ସେତେ ସେ ଏମିତି ନାହିଁ କି ଏଇଟା ସମଥିଙ୍ଗ ଇଟ is new. ତ ଆଉ କିଛି ୟା ବିଷୟରେ ବର୍ଣ୍ଣିଲା ଆପଣ କହିବେ ଯୋଉଟା ଟିକେ ମାନେ ଲୋକମାନଙ୍କୁ ଜାଣିବା ଉଚିତ?
ନା, ଲୋକମାନଙ୍କ ଭୟ ଇନ ଦ ସେନ୍ସ ପ୍ୟାନିକ କରନ୍ତୁ ନାହିଁ, ବଟ୍ ଗୋଟେ ଭୟଟା ରହିବା ଉଚିତ। ତାଙ୍କୁ ଜାଣିବା ଉଚିତ ଯେ ଯୋଉ ଷ୍ଟେରଏଡଟା ଲୋକମାନେ ୱାନ୍ ସିମ୍ପଟମରେ ଯାଇକି ଆପଣ ମେଡିସିନ ଦୋକାନରୁ ଡେକ୍ସାମେଥାସୋନ ହଉ, ମିଥାଇଲ ପ୍ରେଡନିସୋଲୋନ ହଉ, ଆପଣ ମେଡିସିନ ସାଙ୍ଗେ ସାଙ୍ଗେ ଲୋକ ଖାଇଦଉଛନ୍ତି, ଭାବୁଛନ୍ତି ଷ୍ଟେରଏଡ ଆମେ ଖାଇଦେଲେ ଆମକୁ କୋଭିଡ ହବନି କି କୋଭିଡ ଆମକୁ ହେଇଛି ସେଟା ବଢିବନି। ସେଟା ଆକ୍ଚୁଆଲି ଭୁଲ। ଜାଣନ୍ତୁ ଯେ ଷ୍ଟେରଏଡ ଏତେ ଶୀଘ୍ର ବଡିକୁ ନେଲେ ତାର କଣ ହେଇପାରେ, ଆପଣଙ୍କର ସୁଗର ବଢିପାରେ। ଷ୍ଟେରଏଡ ଟା ବହୁତ ୱେଲ ନୋନ୍, ଡାଇବେଟିସ୍ ହୁଅନ୍ତୁ, ନନ୍ ଡାଇବେଟିକ୍ ହୁଅନ୍ତୁ, ଆପଣ ଷ୍ଟେରଏଡ ନେଲେ ଆପଣଙ୍କର ସୁଗର ଲେଭେଲ ବଢିଯିବ। ଯଦି ଆପଣ ଡାଇବେଟିକ୍ ଅଛନ୍ତି, ତାହେଲେ ଆହୁରି ବି ବଢିଯିବ, ମାନେ ଆପଣଙ୍କ ସୁଗର 300, 400 ହେଇଯିବ। ତ ଏଥିରେ ତ ଆପଣଙ୍କୁ କୋଭିଡ ହେଇଛି, ଗୋଟେ ଷ୍ଟ୍ରେସ୍ ରେସ୍ପନ୍ସ ହଉଛି ବଡିରେ, ଆପଣଙ୍କ ସୁଗର ଏନିୱେଜ ବଢିକି ରହିବ, ପ୍ଲସ୍ ଆପଣ ଷ୍ଟେରଏଡ ବହୁତ ଜଲ୍ଦି ଦଉଛନ୍ତି ବଡିକୁ, ନର୍ମାଲ ସୁଗର ବଢିବ, ଆପଣଙ୍କ ସୁଗର ବି ବଢିବ, which is also puts you at risk for mucormycosis and ତ ସେଇ
ହଁ, ଏକ୍ଜାକ୍ଟଲି, ମାନେ ବହୁତ ଭଲ ପଏଣ୍ଟ ଆପଣ ରେଜ କଲେ। ତ ସେଇ ଜିନିଷଟା ଏଟା ଜାଣିବା ଉଚିତ, କାରଣ ବର୍ତ୍ତମାନ ଆମେ ଗୋଟେ ଏମିତି ଜିନିଷରେ ଗତି କରୁଛୁ କି ଭୟାବହ ତ ଅଛି, କରୋନାକୁ ଡରିକି ରହିବା କଥା, କିନ୍ତୁ ମାନେ ଆମକୁ ଆଟ the same time ଗୋଟେ ଯୋଉ ମେଡିସିନ ଗୁଡା ଏତେ ଯୋଉ ମାନେ ଯୋଉ ମୁଁ କହିବିନି ଆବ୍ୟୁଜ, କିନ୍ତୁ ଏଇଟା ଗୋଟେ ଡର ଯେତେବେଳେ ମନରେ ଥାଏ, ଆମେ ଚାହୁଁ ସବୁ ମେଡିସିନ ଖାଇବା ପାଇଁ। ତେଣୁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଆପଣ ମାନେ ଆପଣଙ୍କର ଡକ୍ଟର ସାଙ୍ଗେ ପରାମର୍ଶ କରନ୍ତୁ। ଯଦି ଆପଣଙ୍କର ମାନେ ଏଇ ଯୋଉ ପ୍ରେସକ୍ରିପସନ ମୁଁ ଦେଖୁଛି ବହୁତ ଜଣ ବି ସେୟାର କରିଦଉଛନ୍ତି ନିଜ ନିଜ ଭିତରେ, ସବୁ ମଣିଷ ଅଲଗା।
Definitely.
ତେଣୁ ଆପଣ କିଛିଟା ନବା ପୂର୍ବରୁ ରେମଡେସିଭିର ହଉ କିମ୍ବା ଯୋଉ ବି ମେଡିସିନ, ଏଇଟା ଏତେ ଇଜି ନୁହନ୍ତି। ତେଣୁ ଗୋଟେ ହେଲ୍ଥ କେୟାର ପ୍ରଫେସନାଲ ସାଙ୍ଗେ ପରାମର୍ଶ କରିକି ହିଁ ଆପଣ ଆପଣଙ୍କର ମେଡିସିନ ନିଅନ୍ତୁ। ତେଣୁ ଆଉ କିଛି ଯଦି ଆପଣ ବର୍ଣ୍ଣିଲା କହିବେ lastly, just to increase the awareness.
Yeah, so about mucormycosis, ସେଇଟା steroid virus ର replication stage first ଥାଏ। କିଛି ଦିନ ସେ ଆପଣଙ୍କ ବଡିରେ ମଲ୍ଟିପ୍ଲାଏ କରୁଥାଏ, then ତାପରେ ରିଆକ୍ଟ କରେ। ତ ସେଇ ଷ୍ଟେଜରେ ଆପଣଙ୍କ ଇନଫ୍ଲାମେସନ ହାଇପର ଇନଫ୍ଲାମେସନ କୁହା ହୁଏ, ଗୋଟେ ଇନଫ୍ଲାମେସନ ଟା ବହୁତ ବଢିଯାଏ। ସେଇ ଷ୍ଟେଜରେ ହିଁ ଷ୍ଟେରଏଡ ଦେଲେ ତାର କିଛି ଏଫେକ୍ଟ ହବ। ଆପଣ ଯଦି ହାଇପର ଇନଫ୍ଲାମେସନ ଷ୍ଟେଜ ଆଗରୁ ନେଇଯିବେ, ତାହେଲେ ଆପଣଙ୍କ ଇମ୍ୟୁନିଟି ଆହୁରି କମିଯିବ। So that is just your body is just a breeding ground for bacteria and fungus like mucormycosis and everything. So unfortunately, mucormycosis ଟା ବହୁତ dangerous.
Absolutely.
ଗୋଟେ rhino cerebral କୁହନ୍ତି, rhino ମାନେ ନାକ and sinuses and everything.
Exactly.
It can also go to your brain. So, and when it goes to your brain, it is actually 100% fatal. So it's really not a good disease to have. So ମୁଁ advice କରିବି କି cautious ରୁହନ୍ତୁ, panic କରନ୍ତୁନି, କିନ୍ତୁ ଜାଣନ୍ତୁ କି ଷ୍ଟେରଏଡ ଟା ଏବେ ନବା କଥା ନୁହେଁ, ଡାକ୍ତରଙ୍କ ପରାମର୍ଶ ଅନୁସାରେ ହିଁ ଷ୍ଟେରଏଡ୍ସ ଆଉ ଯୋଉ ବି ମେଡିସିନ ହଉ ନିଅନ୍ତୁ।
ଆଜ୍ଞା। ଧନ୍ୟବାଦ। ତ ଆଜି ଆମେ ଦୁଇ ଜଣ ଅଛୁ ଲଣ୍ଡନରୁ। ଆପଣ ମାନ ସମସ୍ତଙ୍କୁ ବହୁତ ବହୁତ ମାନେ ଅନୁରୋଧ କରିବୁ, ଯେତେ ପାରୁଛନ୍ତି ଯୋଉ ଆମର CDC guideline ମାନୁ ଚଳନ୍ତୁ, ଯଥାଶୀଘ୍ର ହେଇପାରୁଛି ଆପଣଙ୍କର ଭ୍ୟାକ୍ସିନେସନ ବି ନେଇ ନିଅନ୍ତୁ। ରହୁଛି ମୁଁ ଭାଗ୍ୟଶ୍ରୀ, ନମସ୍କାର।
ନମସ୍କାର।